ନିଜସ୍ୱ ଉଦ୍ୟମରେ ନିର୍ମିତ ଅସ୍ଥାୟୀ କାଠ ପୋଲ ସାହାରାରେ ଗ୍ରାମବାସୀ। ବିପଦ ସଂକୁଳ ଅବସ୍ଥାରେ ପୋଲ ପାରି ହେଉଛନ୍ତି ଶିଶୁଠୁ ବୟସ୍କ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 6 ବର୍ଷ ହେଲା ଗାଁ ରାସ୍ତାରେ ପଡୁଥିବା ପୋଲ ଭାଙ୍ଗି ନାଳରେ ପଡ଼ିଥିବା ବେଳେ ଏକ ଅସ୍ଥାୟୀ କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋରୁଆ ପଞ୍ଚାୟତ ଅନ୍ତର୍ଗତ ଦେଓସୁଙ୍କୁଳି ଗାଁରେ। ଏ ଗାଁରେ 41 ପରିବାର ବସବାସ କରୁଥିବା ବେଳେ ଦୀର୍ଘ 6 ବର୍ଷ ହେବ ପୋଲ ଧୋଇଯାଇଛି। ଫଳରେ ଗାଁ ଲୋକେ ନିଜ ପ୍ରଚେଷ୍ଟାରେ ନାଳ ଉପରେ ଏକ ଅସ୍ଥାୟୀ ପୋଲ କରି ରାସ୍ତା ପାରି ହେବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ଏନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳୁନି। ଗ୍ରାମବାସୀଙ୍କ ସମସ୍ୟାକୁ ସ୍ୱଚକ୍ଷୁରେ ଅନୁଧ୍ୟାନ ପାଇଁ ଖୋଦ୍ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଦେଖିକି ଯିବାର 5 ମାସ ବିତିଗଲା ପରେ ବି ସ୍ଥିତି ବଦଳି ପାରୁନି।
ଅସୁବିଧା ହେଲେ ଆଜ୍ଞା, ବ୍ରିଜଟା 6 ବରଷ ହେଲାନ ଇ ଲେଖେ ଅସୁବିଧା ହେଇକିରି ପଡ଼ିଛେ। ଆଉ କେଭେ ଆଉ କେହି ଶୁଣବାର୍ ନି, କିଛି ନି। ଛୁଆମାନେ ପଢ଼ି ଯିବାରେ ବହୁତ ଅସୁବିଧା, ସମସ୍ତେ ତାର ବହୁତ ଅସୁବିଧା। ଆଉ ଦେଖୁଛ ଆଜ୍ଞା, କେନ୍ତା ପରିସ୍ଥିତି ଅଛେ ଯେ।
ଅସୁବିଧା ବୋଲେ ଆଜ୍ଞା, ଏଟା ଦୀର୍ଘ 6 ବରଷ ଉପରେ ହେଇଗଲାନି ପୁଲଟା ଭାଙ୍ଗିଛି। ହେଲେ ଆଉ କେବେ ବି ଆଉ ସେ ତାର ଏତେ କେତେ ଥର ହେଲାଣି ଏଟା ଏମିତି ମିଡ଼ିଆ ଇଏ କରିକିରି ଲେଖିକିରି ସେ ଦିଆ ହେଉଛି, ଜଣା ହେଉଛି, କାମ ଆଉ କେବେ ହେଲା ନାହିଁ। ସବୁଦିନ ଯେଉଁ ଅସୁବିଧାକୁ ଅସୁବିଧା ଅଛି।
ଆପଣଙ୍କ ପାଖରୁ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି। ତ ଏଟା RD କରିବ କି ପଞ୍ଚାୟତ ରାଜ କରିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।